ବାଛନ୍ତୁ ଏଥିମଧ୍ୟରୁ କୌଣସି ବି ଗୋଟିଏ ରଙ୍ଗ ଏବଂ ଜାଣନ୍ତୁ ନିଜର ଭବିଷ୍ୟତ ସହିତ ଜଡ଼ିତ କିଛି ଗୁପ୍ତ ରହସ୍ୟ ଏବଂ ଆପଣଙ୍କର ଭବିଷ୍ୟ। ଆଗକୁ ସମୟ ଆପଣଙ୍କୁ କେଉଁ ଆଡ଼କୁ ନେଇଯିବ, ତାହା ମଧ୍ୟ ଆପଣ ରଙ୍ଗର ଆଧାରରେ ଜାଣିପାରିବେ। ଦେଖନ୍ତୁ, ଭାରତରେ ରହୁଥିବା ଅଧିକାଂଶ ବ୍ୟକ୍ତି ବହୁତ ଅଧିକ ବିଶ୍ୱାସ ରଖିଥାନ୍ତି ଜ୍ୟୋତିଷ ଶାସ୍ତ୍ର ପ୍ରତି। ଅଧିକ ବିଶ୍ୱାସ ରଖିବା କାରଣରୁ ବ୍ୟକ୍ତି ନିଜର ଜୀବନରେ ହେବାକୁ ଥିବା ସମସ୍ୟାମାନଙ୍କୁ ଦୂର କରିବା ପାଇଁ ପ୍ରାୟତଃ ଜ୍ୟୋତିଷ ଶାସ୍ତ୍ରର ଉପଯୋଗ କରିଥାନ୍ତି। ଏହା ସହିତ ଲୋକମାନେ ନିଜର ଭବିଷ୍ୟତ ସହିତ ଜଡ଼ିତ ଘଟଣାମାନଙ୍କ ସହିତ ଜଡ଼ିତ କଥାମାନଙ୍କୁ ଜାଣିବା ପାଇଁ ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ସାହାରା ନେଇଥାନ୍ତି। ଏଥିପାଇଁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ଆପଣ କିପରି ଆମ ଦ୍ୱାରା ଦିଆଯାଇଥିବା ତିନୋଟି ରଙ୍ଗର ବିକଳ୍ପକୁ ବାଛି ଆପଣମାନେ ଆପଣଙ୍କର ଭବିଷ୍ୟତ ସହିତ ଜଡ଼ିତ କିଛି ଘଟଣା ଜାଣିପାରିବେ ଏବଂ ଏପରି କିଛି କଥାମାନ ଜାଣିବେ, ଯାହାକି ଆପଣଙ୍କର ଭବିଷ୍ୟତକୁ ଆହୁରି ସୁଦୃଢ଼ କରିବ। ତ ଆପଣଙ୍କୁ କେବଳ ଏତିକି କରିବାର ଅଛି କି ଆମ ଦ୍ୱାରା ଦିଆଯାଇଥିବା ତିନୋଟି ରଙ୍ଗ ମଧ୍ୟରୁ ଗୋଟିଏ ରଙ୍ଗକୁ ବାଛିବାକୁ ପଡ଼ିବ। ଏଥିରେ ରହିଛି ନୀଳ ରଙ୍ଗ, ହଳଦିଆ ଏବଂ ନାଲି ରଙ୍ଗର ସଂକେତ, ଯାହାର ନିର୍ଣ୍ଣୟ ହିଁ ଆପଣଙ୍କୁ ଆପଣଙ୍କର ଭବିଷ୍ୟ ବିଷୟରେ କିଛି କହିବ। ତ ପ୍ରଥମେ ଆପଣଙ୍କୁ 5 ସେକେଣ୍ଡର ସମୟ ଦିଆଗଲା। ବାଛନ୍ତୁ ଗୋଟିଏ ରଙ୍ଗର ସଂକେତ। ଯେଉଁ ରଙ୍ଗଟି ଆପଣଙ୍କର ଅଧିକ ପ୍ରିୟ ଏବଂ ଯେଉଁ ରଙ୍ଗ ଆପଣଙ୍କର ଲକି କଲର୍ ହୋଇଥିବ, ତାହା ହିଁ ବାଛନ୍ତୁ। ତେବେ ଯାଇ ଆପଣ ସଠିକ୍ ତଥ୍ୟ ପାଇପାରିବେ। ତ ବାଛନ୍ତୁ ଗୋଟିଏ ରଙ୍ଗର ସଂକେତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ନୀଳ ରଙ୍ଗ। ଯଦି ଆପଣ ନୀଳ ରଙ୍ଗଟିକୁ ବାଛିଛନ୍ତି, ତ ଜାଣିନିଅନ୍ତୁ କି ଆପଣଙ୍କର ଜୀବନରେ ବହୁତ ଲମ୍ବା ସମୟ ଧରି ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି। ଜୀବନରେ ଚାଲୁଥିବା ଉଚ୍ଚା ନୀଚ ଅବସ୍ଥା କାରଣରୁ ପ୍ରାୟତଃ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥ ନ ଦେବାର ଆପଣ ଅନୁଭବ କରୁଛନ୍ତି। ଏହି କାରଣରୁ ବି ଆପଣଙ୍କର ଚିନ୍ତାରେ ଏବଂ ମାନସିକ ସ୍ତରରେ କିଛି ପରିବର୍ତ୍ତନ ଆସିବାକୁ ଲାଗିଛି। କିନ୍ତୁ ଜାଣିନିଅନ୍ତୁ କି ଏହା ଆପଣଙ୍କୁ ଅଧିକ ଶକ୍ତିଶାଳୀ ମଧ୍ୟ କରିଦେଇଛି। ଆପଣ ବହୁତ ହିଁ ଗମ୍ଭୀର ବ୍ୟକ୍ତି ଅଟନ୍ତି, ଯିଏକି ଅଯଥାରେ ସମୟ ନଷ୍ଟ କରିବା କେବେ ବି ପସନ୍ଦ କରନ୍ତି ନାହିଁ ଏବଂ ନିଜର ଭବିଷ୍ୟତ ଏବଂ କ୍ୟାରିୟରକୁ ନେଇ ସର୍ବଦା ଅଗ୍ରସର ହୋଇଥାନ୍ତି। ଏବଂ ଏହା ହିଁ କାରଣ ଅଟେ କି ଆପଣ ଆପଣଙ୍କର ଅନୁଭବ ଏବଂ ଅଭିଜ୍ଞତାର ଆଧାରରେ ନିଜର ଜୀବନରେ ନିଶ୍ଚୟ ହିଁ ସଫଳତା ଲାଭ କରିବେ। କିନ୍ତୁ ଆପଣ କୌଣସି ବି ନିର୍ଣ୍ଣୟ ନେବାରେ ସର୍ବଦା ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ରହିଥାନ୍ତି। ଯେଉଁ ବି କାମକୁ ବା ଯେଉଁ ବି କାର୍ଯ୍ୟକୁ ଆରମ୍ଭ କରିବେ, ଆପଣ ସେହି କାର୍ଯ୍ୟକୁ ହାତକୁ ନେବା ପୂର୍ବରୁ ବହୁତ ଅଧିକ ଚିନ୍ତା ବିଚାର କରିଥାନ୍ତି। ଏହା ଭଲ, କିନ୍ତୁ ଏହି ସ୍ୱଭାବ କାରଣରୁ ସମୟ ସମୟରେ ଆପଣ ଭଲ ସୁଯୋଗକୁ ମଧ୍ୟ ହାତଛଡ଼ା କରିଦେଇଥାନ୍ତି। ତ ଆପଣଙ୍କର ଏହି ସ୍ୱଭାବକୁ ବଦଳାଇବାର ଅଛି ଏବଂ ଭଲ ସୁଯୋଗକୁ କେବେ ବି ହାତଛଡ଼ା କରନ୍ତୁ ନାହିଁ। ଆପଣ ଅବିବାହିତ ହୋଇଥିଲେ ଓ ବିବାହିତ ହୋଇଥିଲେ ନିଜର ଜୀବନସାଥୀଙ୍କର କଥାକୁ ଶୁଣନ୍ତୁ। ଆପଣ ଜୀବନରେ ନିଶ୍ଚୟ ହିଁ ସଫଳ ହେବେ। ନମ୍ବର 2, ଯଦି ଆପଣ ହଳଦିଆ ରଙ୍ଗଟିକୁ ବାଛିଛନ୍ତି, ତ ଜାଣିନିଅନ୍ତୁ କି ଆପଣ ବହୁତ ହିଁ ଧୈର୍ଯ୍ୟବାନ, ବିବେକବାନ ଏବଂ ଜ୍ଞାନୀ ବ୍ୟକ୍ତି ଅଟନ୍ତି। ଯେଉଁ କ୍ଷେତ୍ରରେ ବି ରହିଥାନ୍ତି, ସବୁବେଳେ ଉଚ୍ଚ ସ୍ଥିତିରେ ରହିଥାନ୍ତି। ପବିତ୍ର ସ୍ୱଭାବ ସମ୍ପନ୍ନ ବ୍ୟକ୍ତି ହୋଇଥିବାରୁ ଆପଣ ସମସ୍ତଙ୍କର ପ୍ରିୟ ହୋଇଥାନ୍ତି। କିନ୍ତୁ ଆପଣଙ୍କର କ୍ରୋଧ ଏବଂ ଚିଡ଼ିଚିଡ଼ା ସ୍ୱଭାବ ମଧ୍ୟ ଅଧିକ ରହିଥାଏ। ଟିକେ ଟିକେ କଥାରେ ରାଗିଯିବା ଭଳି କିଛି ଗୁଣ ଆପଣଙ୍କଠାରେ ରହିଥାଏ। ଏଥିପାଇଁ ପ୍ରାୟତଃ ଲୋକମାନେ ଆପଣଙ୍କୁ ଭୁଲ ବୁଝିଥାନ୍ତି। କିନ୍ତୁ ଯେଉଁମାନେ ଆପଣଙ୍କୁ ସଠିକ୍ ଭାବରେ ଜାଣିଥାନ୍ତି, ସେମାନେ ଆପଣଙ୍କୁ କେବେ ବି ତ୍ୟାଗ କରନ୍ତି ନାହିଁ ଏବଂ ସର୍ବଦା ଆପଣଙ୍କ ସହିତ ରହିଥାନ୍ତି। ତା ସହିତ ଆପଣ ବହୁତ ଅଧିକ ଖର୍ଚ୍ଚ ସ୍ୱଭାବର ହୋଇଥାନ୍ତି। ଏହି କାରଣରୁ ଆପଣଙ୍କୁ ଜୀବନରେ ବହୁତ ପ୍ରକାର ସମସ୍ୟା ଆସିଥାଏ। ଏହା ସହିତ ଆପଣ ଆପଣଙ୍କର ଭବିଷ୍ୟତରେ ଧନ ସଞ୍ଚୟ କରିବାରେ ପ୍ରାୟତଃ ଅସମର୍ଥ ହୋଇଥାନ୍ତି। କିନ୍ତୁ ଆପଣ ଏହା ଜାଣି ନିଅନ୍ତୁ କି ଗୋଟିଏ ନିଶ୍ଚିତ ସମୟସୀମା ମଧ୍ୟରେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିପାରେ। ତାହା 21 ବର୍ଷ, 37 ବର୍ଷ କିମ୍ବା 43 ବର୍ଷ ହୋଇପାରେ। ଗୋଟିଏ ନିଶ୍ଚିତ ବୟସ ଯିବା ପରେ ଆପଣଙ୍କ ପାଖକୁ ଏତେ ଧନ ଆସିବ କି ଆପଣ ସ୍ୱପ୍ନରେ ବି ଭାବିନଥିବେ। ନମ୍ବର 3, ଯଦି ଆପଣ ନାଲି ରଙ୍ଗର ସଂକେତକୁ ବାଛିଛନ୍ତି, ତ ଜାଣିନିଅନ୍ତୁ କି ଆପଣ ଦେଖିବାକୁ ବହୁତ ସୁନ୍ଦର ଅଟନ୍ତି। ଆକର୍ଷଣ ଏବଂ ସମସ୍ତଙ୍କର ମନ ମୋହିନେବା ଭଳି ବ୍ୟକ୍ତି ଅଟନ୍ତି।
ଯିଏ ଆପଣଙ୍କ ସହିତ ଥରୁଟିଏ ବି ମିଶିଥାନ୍ତି, ସେ ଜୀବନରେ ଆପଣଙ୍କୁ କେବେ ବି ଭୁଲି ପାରନ୍ତି ନାହିଁ। ଆପଣ ପ୍ରାୟତଃ ଅଧିକ ଗପିବାକୁ ପସନ୍ଦ କରନ୍ତି ଏବଂ ସର୍ବଦା ହିଁ କାହା ସହିତ ରହିବାକୁ ଏବଂ ଖୁସିରେ ରହିବାକୁ ପସନ୍ଦ କରିଥାନ୍ତି। ଆପଣଙ୍କର ହୃଦୟ ପୂର୍ଣ୍ଣ ଭାବରେ ସଫା ହୋଇଥାଏ, କିନ୍ତୁ କେବେ କେବେ ଆପଣ ସହଜରେ ଠକାମିର ଶିକାର ମଧ୍ୟ ହୋଇଥାନ୍ତି। ଆପଣଙ୍କର ସବୁଠାରୁ ଅଧିକ ରୁଚି ଭାବନାତ୍ମକ କାର୍ଯ୍ୟରେ ରହିଥାଏ। ଏହା ସହିତ ଆପଣଙ୍କର ଭିତରେ କଠିନରୁ କଠିନ ସ୍ଥିତିକୁ ସହଜରେ ହିଁ ସମ୍ମୁଖୀନ ହେବାର କଳା ଆପଣଙ୍କୁ ଖୁବ୍ ଜଣା ଅଟେ। ଆପଣଙ୍କର ଏହି ବିଶେଷ ଗୁଣ କାରଣରୁ ଆପଣ ନିଜର ଭବିଷ୍ୟ ନିଜେ ହିଁ ଲେଖିଥାନ୍ତି। କଳା ଏବଂ ସଙ୍ଗୀତରେ ରୁଚି ରଖୁଥିବା ବ୍ୟକ୍ତି ଅଟନ୍ତି। ସର୍ବଦା ହସ ହସ ମୁହଁ ଆପଣଙ୍କୁ ସମସ୍ତଙ୍କର ପ୍ରିୟପାତ୍ର କରାଇଥାଏ। ଆପଣ ଏକ ଭଲ ମୋଟିଭେଟର, କଳାକାର, ସଙ୍ଗୀତଜ୍ଞ, ଶିକ୍ଷକ ଏବଂ ଭଲ ବ୍ୟାପାରୀ ହୋଇପାରନ୍ତି। ତେବେ ଆପଣମାନେ କେଉଁ ରଙ୍ଗଟିକୁ ବାଛିଥିଲେ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।